ହ୍ୱାଟସଆପରେ କେମିତି ଚ୍ୟାନେଲକୁ ହାଇଡ୍ କରିବେ? ବ୍ୟବସାୟ ହେଉ କି ଅଫିସ କିମ୍ବା ବ୍ୟକ୍ତିଗତ ଜୀବନ,ସବୁଥି ପାଇଁ ହ୍ୱାଟସଆପ୍ ଏବେ ଜରୁରୀ ଆବଶ୍ୟକତା ପାଲଟିଛି। ହ୍ୱାଟସଆପ୍ ଯଦି ଏକୁଟିଆ ରହିବାକୁ ଦେଉନାହିଁ, ଆପଣ ନିଜ ଲୋକଙ୍କ ସମ୍ପର୍କରେ ରହିପାରୁଛନ୍ତି, ତେବେ ଏହା ମଧ୍ୟ ଆପଣଙ୍କ ଜୀବନକୁ ହେକ୍ଟି କରିଦେଉଛି। ବେଳେବେଳେ ଆପଣଙ୍କର ବି ଇଚ୍ଛା ହେଉଥିବ ହ୍ୱାଟସଆପରୁ ହଟିଯାଇ ଶାନ୍ତିରେ ରହିବାକୁ, କିନ୍ତୁ ସତ ହେଉଛି ଆପଣ ସେମିତି କରିବା ସମ୍ପୂର୍ଣ୍ଣ ରୂପେ ସମ୍ଭବ ନୁହେଁ। କିନ୍ତୁ କିଛି ମାତ୍ରାରେ ହ୍ୱାଟସଆପକୁ ଆପଣ ନିଜ ଜୀବନରୁ ହଟାଇ ପାରିବେ, ନିଜ ପାଇଁ ଓ ନିଜ ପରିବାର ପାଇଁ ସମୟ କାଢ଼ିବାକୁ ଯାହା ଜରୁରୀ ମଧ୍ୟ। ଏବେ ହ୍ୱାଟସଆପରେ ଆଉ ଗୋଟିଏ ଫିଚର ଆସିଛି, ଚ୍ୟାନେଲ ଫିଚର। ଏହି ଫିଚରକୁ ପ୍ରାୟ ସମସ୍ତେ ବ୍ୟବହାର କରିବାକୁ ଆରମ୍ଭ କଲେଣି। ତେବେ ଚ୍ୟାନେଲ ଫିଚର ଯୋଗୁଁ ଆପଣ କିଛି ଷ୍ଟାଟସ୍ ଦେଖିପାରୁନଥିବେ, କାରଣ ଚ୍ୟାନେଲ ଓ ଷ୍ଟାଟସ୍ ଗୋଟିଏ ଟ୍ୟାବ୍ରେ ଆସୁଛି। ହ୍ୱାଟସଆପ୍ର ଏହି ଚ୍ୟାନେଲ ଫିଚର ଯଦି ଆପଣଙ୍କୁ ବେଖାପ ଲାଗୁଛି, ତେବେ ଆପଣ ଏହାକୁ ହାଇଡ୍ ମଧ୍ୟ କରିପାରିବେ। ଆସନ୍ତୁ ଜାଣିବା କେମିତି ହ୍ୱାଟସଆପରେ ଚ୍ୟାନେଲକୁ ହାଇଡ୍ କରିବେ। ପ୍ରଥମେ ହ୍ୱାଟସଆପ୍ ଖୋଲନ୍ତୁ, ଏହାପରେ ଅପଡେଟ୍କୁ କ୍ଲିକ୍ କରନ୍ତୁ। ଏହାପରେ ସି ରିସେଣ୍ଟ ଅପଡେଟ୍କୁ କ୍ଲିକ୍ କରନ୍ତୁ। ଆପଣଙ୍କ ହ୍ୱାଟସଆପ୍ରେ ପର୍ଯ୍ୟାପ୍ତ ଷ୍ଟାଟସ୍ ଅପଡେଟ୍ ଥିଲେ ଚ୍ୟାନେଲ୍ ହାଇଡ୍ ହୋଇଯିବ ବା ଗାୟବ ହୋଇଯିବ। କିନ୍ତୁ ଯେତେବେଳେ ଆପଣ ହ୍ୱାଟସଆପ୍ ବନ୍ଦ କରିଦେବେ, ସେତେବେଳେ ଏହା ପୁଣି ପୁରୁଣା ସେଟିଂସକୁ ଚାଲିଯିବ, ଅର୍ଥାତ୍ ଏହା ପୁଣି ଚ୍ୟାନେଲ୍ ଅପଡେଟ୍ ଦେଖାଇବ। ଏହା ବ୍ୟତୀତ ଆପଣ ହ୍ୱାଟସଆପ୍ର ପୁରୁଣା ଭର୍ସନ APK download କରି ମଧ୍ୟ ଚ୍ୟାନେଲକୁ ହଟାଇ ପାରିବେ। ତେବେ ଏଭଳି କରିବା ପୂର୍ବରୁ ମେସେଜ ସବୁର ବ୍ୟାକଅପ୍ ନେବାକୁ ପଡ଼ିବ। ବ୍ୟାକଅପ୍ ନେବା ପରେ ବୈଧ ସୋର୍ସରୁ ପୁରୁଣା APK download କରନ୍ତୁ। ଏମିତି କରି ଆପଣ ଚ୍ୟାନେଲକୁ ହାଇଡ୍ କରିପାରିବେ।